ଜୟ ଜଗନ୍ନାଥ। 2025 ମସିହା ଏ ନିଯୁକ୍ତି ମେଳାର ଶୁଭ ଅବସରରେ ଆଜି ଏ ସଭାମଞ୍ଚରେ ଆଜି ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ନେତୃବୃନ୍ଦ, କମିଶନର ତଥା ଶାସନ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ, ଏଠି ଉପସ୍ଥିତ ଥିବା ଆମର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମହୋଦୟ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ଆଶ୍ୱତୀ ଏସ୍, ବିଭିନ୍ନ ବିଭାଗର ଅଧିକାରୀ ବୃନ୍ଦ, ବିଭିନ୍ନ ଏବଂ ନବନିଯୁକ୍ତ ବିଭିନ୍ନ ବିଭାଗରୁ ନିଯୁକ୍ତି ହୋଇଥିବା ସମସ୍ତ ଅଧିକାରୀ ଏବଂ କର୍ମଚାରୀଗଣ, ଆଜିର ଏହି କାର୍ଯ୍ୟକ୍ରମ ଓ ଖୁସିର ପରିବେଶ ମଧ୍ୟରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏଭଳି ଏକ ଖୁସିର ଦିନରେ, ଯେଉଁମାନେ ଆଜି ସମସ୍ତେ ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ଜୀବନର ଏକ ନୂତନ ଅଧ୍ୟାୟ ଆଜି ଆରମ୍ଭ ହେଉଛି। ଆଜିକାଲି ବିଶେଷ ଭାବେ ଭାରତ ପରି ଏକ ଜନବହୁଳ ରାଷ୍ଟ୍ରରେ ଚାକିରି, ସେ ପୁଣି ସରକାରୀ ଚାକିରି, ସେ ଉଚ୍ଚ ପଦସ୍ଥ ପଦବୀ ହେଉ କିମ୍ବା ତଳ ସ୍ତରର ଚାକିରି ହେଉ, ଗୋଟିଏ ସରକାରୀ ଖଣ୍ଡିଏ ଚାକିରି ପାଇବା କେତେ ବଡ଼ କଠିନ, ଏ କଥା ଆମେ ସମସ୍ତେ ଆଜି ଉପଲବ୍ଧ କରିପାରୁଛନ୍ତି। ବିଶେଷ କରିକି ସରକାରୀ କ୍ଷେତ୍ରରେ ନିଯୁକ୍ତିର ସୁଯୋଗ ବହୁତ ଆଜି କମ୍ ଅଛି। ଆଉ ସେଇଭଳି ଏକ ସମୟ ଭିତରେ ଯଦି ଆମେ ଦେଖିବା, ବାସ୍ତବିକ କେନ୍ଦ୍ର ସରକାରରେ ମଧ୍ୟ ଯଦି ପ୍ରତିରକ୍ଷା ବିଭାଗକୁ ଯଦି ଆମେ ମିଶାଇବା ଏବଂ ସେଠାରେ ମଧ୍ୟ ଆଜିର ଦିନରେ 35 ଲକ୍ଷ ଲୋକ ନିଯୁକ୍ତି ପାଇଥିଲା ବେଳେ ଆମ ଓଡ଼ିଶା ପ୍ରଦେଶରେ ମଧ୍ୟ ବର୍ତ୍ତମାନ ପ୍ରାୟ 3 ଲକ୍ଷ କର୍ମଚାରୀ ଅଛନ୍ତି। ଯଦି ଆମେ ଖାଲି ଥିବା ପଦବୀକୁ, ଯାହା ଆମର ଖାଲି ଅଛି ପଦବୀ, ସରକାରୀ ପଦବୀ, ତାକୁ ଯଦି ଆମେ ପୂରଣ କରିବା, ତାହେଲେ ମଧ୍ୟ 4.5 ଲକ୍ଷ ଲୋକେ ଚାକିରି କ୍ଷେତ୍ର ଭିତରେ ସେମାନେ କାମ କରିବେ। ଅର୍ଥାତ୍ ରାଜ୍ୟ ଜନସଂଖ୍ୟାର 1%ରୁ ମଧ୍ୟ କମ୍ ଲୋକ ଆଜି ସେମାନେ ସୁଯୋଗ ପାଇଥାନ୍ତି ସରକାରୀ ପଦପଦବୀରେ ଚାକିରି କରିବା ପାଇଁ। ଆଉ ଆପଣମାନେ ନିଶ୍ଚିତ ଭାବରେ ଭାଗ୍ୟବାନ। ଆଉ ସେଇଥିପାଇଁ ଆଜି ଯେଉଁ 1%ରୁ ବି କମ୍ ଲୋକ ଚାକିରି ପାଉଥିବା କ୍ଷେତ୍ରରେ ସେମାନଙ୍କର ଭିତରେ ଆପଣମାନେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି ଏବଂ ସୁଯୋଗ ପାଇଛନ୍ତି।
ଏହା ନିଶ୍ଚିତ ଭାବରେ ଆଜି ପ୍ରମାଣିତ କରୁଛି ଯେ ଏଥିରେ ଆପଣମାନଙ୍କର କଠିନ ପରିଶ୍ରମ ଏବଂ ପିତାମାତାଙ୍କର ଆଶୀର୍ବାଦ ଏଥିରେ ନିଶ୍ଚିତ ଭାବରେ ରହିଛି। ଆଉ ସେଇଥିପାଇଁ ଆଜି ଆପଣମାନେ ଏତେ ବଡ଼ ସୁଯୋଗର ଆଜି ଭାଗିଦାରୀ ହେଇପାରିଛନ୍ତି। ଆପଣମାନେ ମନେ ରଖିବା ଉଚିତ ଯେ ସରକାରୀ ଚାକିରି କେବଳ ଏକ ଜୀବନ ଜୀବିକାର ଇଏ କେବଳ ସାଧନ ମାତ୍ର ନୁହଁ, ଏହା ଜନସେବାର ଏକ ବହୁତ ବଡ଼ ମାଧ୍ୟମ। ସାଧାରଣ ଜନତା ସରକାର ଏବଂ ସରକାରୀ ବିଧି ବ୍ୟବସ୍ଥାରୁ ଅନେକ ଆଶା ଆକାଂକ୍ଷା କରିଥାନ୍ତି। ଏଣୁ ଯେତେବେଳେ ସାଧାରଣ ଲୋକଟିଏ ସେ ଯେକୌଣସି ସରକାରୀ କାର୍ଯ୍ୟାଳୟକୁ ଯାଉଛି, ବଡ଼ ଆଶା ଏବଂ ନିଜର ଲକ୍ଷ୍ୟରେ ଯାଉଛି ସଫଳ ହେବା ପାଇଁ। ସେଥିପାଇଁ ଦେଖିବେ, ଲୋକଟେ ସକାଳୁ ସିଏ ପୁରା ତାର ସମସ୍ତ ପ୍ରକାରର ବ୍ୟବସ୍ଥା ସଙ୍ଗରେ ଧରିକି ଯାଇଥାଏ ଗୋଟେ କାର୍ଯ୍ୟାଳୟକୁ, ଆଉ ନିଜର ଇଷ୍ଟ ଦେବତାଙ୍କୁ କିମ୍ବା ଇଷ୍ଟ ଠାକୁରାଣୀଙ୍କୁ ମୁଣ୍ଡିଆ ମାରି ଯାଇଥାଏ ଯେ ଆଜି ଯେମିତି ମୋ କାମଟି ହେଇଯିବ, ମୋତେ ଆଉ ଦ୍ୱିତୀୟ ଥର ଯିବା ପାଇଁ ପଡ଼ିବ ନାହିଁ, ମୋତେ ଆଉ ବାରମ୍ବାର ଯିବା ପାଇଁ ପଡ଼ିବ ନାହିଁ। ଏ ପ୍ରକାରର ଭଗବାନଙ୍କ ନିକଟରେ ଭରସା ରଖି ସେ ଯାଇଥାଏ। ଏବଂ ଯେଉଁ ଅଧିକାରୀ ପାଖରେ, ଯେଉଁ କର୍ମଚାରୀଙ୍କ ପାଖରେ ଏ କାର୍ଯ୍ୟଟି ଥାଏ, ସେ ନିଶ୍ଚିତ ଭାବରେ ଭଲରେ ଭଲରେ ତାର କାମଟି ହେଇଯାଉ, ଆଉ ଏ ପ୍ରକାରର ଆଶା ବାନ୍ଧି ଯେତେବେଳେ ଯାଇଥାଏ, ସେଥିପାଇଁ ସେ ବହୁତ ଆଶା ବାନ୍ଧିଥାଏ ଯେ ତା କାମଟା ହେଲେ ତା ଜୀବନର ଗୋଟିଏ ଗତିପଥ ବଦଳିଯିବ, ତା ଜୀବନରେ ଗୋଟିଏ ବିରାଟ ପରିବର୍ତ୍ତନ ଆସିବ, ଆଉ ତାହା ପୁଣି ଆପଣମାନଙ୍କର ହାତରେ। ଏଣୁ ନିଶ୍ଚିତ ଭାବରେ ସେ ଯେଉଁ ଆଶା ଆକାଂକ୍ଷା ନେଇକରି ଯେଉଁ ଲୋକମାନେ ଯାଉଛନ୍ତି ଏବଂ ଆଗାମୀ ଦିନରେ ଏବେ ନୂଆ ଆପଣମାନେ ନିଯୁକ୍ତି ପାଇଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କର ପାଖକୁ ସେ ଲୋକମାନେ ଆସିବେ, ଆଶା ନେଇକି ଯିବେ, ତାଙ୍କର କାମ ଖୁବ୍ ଶୀଘ୍ର କେମିତି ହେବ ସେଥିପାଇଁ ମଧ୍ୟ ସେମାନେ ଆପଣମାନଙ୍କୁ ଅନୁନୟ ବିନୟ ଅନୁରୋଧ ପ୍ରାର୍ଥନା ମଧ୍ୟ କରିବେ। ଆଉ ସେତେବେଳେ ସବୁଠାରୁ ବଡ଼ ହୃଦୟର ସହିତ ଇଏ ମୋର ପରମ କର୍ତ୍ତବ୍ୟ, ମୁଁ କେବଳ ଇଏ ଚାକିରି କରୁନାହିଁ, ମୁଁ ସେବା ମଧ୍ୟ କରୁଛି, ଆଉ ଏଇ ଲୋକଙ୍କୁ କାମ ଦେଇ କାମ ତାର ଠିକ୍ ସମୟରେ ମୁଁ କରିଦେଇକିରି ଗୋଟେ ଲୋକ ପାଇଁ ଗୋଟିଏ ଭଲ କାମ କରିଦେଇଛି ବୋଲି ନିଜ ଜୀବନର ଗୋଟିଏ ବଡ଼ ଅନୁଭୂତି ବି ସାଉଁଟିବା, ଇଏ ଆପଣମାନଙ୍କର ଧ୍ୟେୟ ହଉ, କାମ ହଉ, ଏ କଥା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଆଉ ତୃଣମୂଳ ସ୍ତରର ସମସ୍ତ ଦାୟିତ୍ୱ ଆପଣମାନଙ୍କର ହାତରେ, ଆପଣମାନଙ୍କର କାନ୍ଧରେ। ଏଣୁ ମୁଁ ନିଶ୍ଚିତ ଭାବରେ ଆଶା କରୁଛି, ମୋର ପୁରା ବିଶ୍ୱାସ ଯେ ଏହାକୁ ପୂରଣ କରିବାରେ ଆପଣମାନେ ନିଶ୍ଚିତ ଭାବରେ ସମର୍ଥ ହେବେ। ଆଜି ଆଉ ଏକ ମୁହୂର୍ତ୍ତ ଦିଗକୁ ମୁଁ ସମସ୍ତଙ୍କୁ ଧ୍ୟାନ ଆକର୍ଷଣ କରିବି। ଗତ 7 ମାସରେ ଆଜି ପରିକା କେତେ ଗୋଟି ନିଯୁକ୍ତି ମେଳା ଏବଂ ଦିଗଦର୍ଶନ କାର୍ଯ୍ୟକ୍ରମ ହେଇଛି ଏବଂ ସମସ୍ତେ ଏକ କ୍ଲିନ୍ ସ୍ଲଟ୍ରେ ନିଜର କର୍ମମୟ ଜୀବନ ଆରମ୍ଭ କରିଛନ୍ତି ଏବଂ ଆପଣମାନେ ମଧ୍ୟ ଆଜି ଦିନଠାରୁ ନିଯୁକ୍ତି ପତ୍ର ନେଇକି ନିଜ ବିଭାଗରେ ଦାୟିତ୍ୱ ନିଯୁକ୍ତି ପତ୍ର ଦାଖଲ କଲା ପରେ ଆପଣଙ୍କ ଜୀବନର କର୍ମମୟ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଯଦି ଆମେ ଏ କଥାକୁ ଆଜି ଦେଖିବା, ମନେ ପକେଇବା, ଦୀର୍ଘ ଲମ୍ବା ସମୟ ଧରିକିରି ଅଢ଼େଇ ଦଶନ୍ଧିର ଏକ ଲମ୍ବା କାଳଖଣ୍ଡ, 25 ବର୍ଷ ପାଖାପାଖି, ଏ ସମୟ ଭିତରେ ଏ 2.5 ବର୍ଷ, ଏ ଅଢ଼େଇ ଦଶନ୍ଧିର ଏକ ଜନ ବିରୋଧୀ ଶାସନ ବ୍ୟବସ୍ଥାରେ ଆମେ ସମସ୍ତେ ଚାକିରିଟିଏ ଖୋଜୁ ତ ଥିଲେ, ଆଉ ସରକାରୀ ଚାକିରି ବି ଖୋଜୁଥିଲେ, କିନ୍ତୁ ଶାସନ ବ୍ୟବସ୍ଥାର ହ୍ୟାଙ୍ଗ ଓଭର ଆପଣମାନଙ୍କର ପାଖରେ ନାହିଁ। ଏଣୁ ଆଜି ଆପଣମାନେ ସମସ୍ତେ ସେଦିନ ପୁରୁଣା କଥାକୁ ଛାଡ଼ିଦେଲା ପରେ ଆଜି ଖୋଲା ମନ, ଖୋଲା ହୃଦୟର ସହିତ ଆପଣମାନେ କାମ କରିବାର ସୁଯୋଗ ଆଜି ଆପଣମାନଙ୍କୁ ଦିଆଯାଇଛି ଏବଂ ଏଥିରେ ସଚୋଟତା ନିଆଯାଇଛି। ସମସ୍ତେ ଏ ସୁଯୋଗର ସଦୁପଯୋଗ କରି ସମାଜର କଲ୍ୟାଣ ପାଇଁ ଆପଣମାନେ କାମ କରିବେ, ଇଏ ମୋର ପୂର୍ଣ୍ଣ ବିଶ୍ୱାସ ଆପଣମାନଙ୍କର ପାଖରେ ଅଛି ଏବଂ ଆପଣମାନେ ମଧ୍ୟ କାମ କରିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି। ଜନସାଧାରଣଙ୍କର ଅସୁମାରୀ ଆଶା ଆକାଂକ୍ଷାକୁ ନେଇ ନୂଆ ସରକାର କାର୍ଯ୍ୟ କରିବା ଆରମ୍ଭ କରିବା ସହ ଓଡ଼ିଶାରେ ବିକାଶର ଏକ ନୂତନ ସୂର୍ଯ୍ୟୋଦୟର ଇଏ ଆରମ୍ଭ ହେଇଛି।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଗ୍ଦର୍ଶନରେ ଆମ ସରକାର ଓଡ଼ିଶାରେ ପ୍ରଗତିର ଧାରାକୁ ବହୁଗୁଣିତ କରି ସମ୍ପୂର୍ଣ୍ଣ ଭାବରେ ପ୍ରତି ମୁହୂର୍ତ୍ତରେ କିଭଳି ଭାବରେ ଲୋକଙ୍କୁ ସେବା ଯୋଗାଇ ଦେଇ ହେବ, ସେମାନଙ୍କର କାମକୁ ଯଥା ସମୟରେ କରାଯାଇପାରିବ ଏବଂ ସେଥିପାଇଁ ଏପରି ଜଣେ ଯୁଗଜନ୍ମାଙ୍କର ନେତୃତ୍ୱ ଦିଗ୍ଦର୍ଶନରେ କାର୍ଯ୍ୟ କରିବାର ସୁଯୋଗ ଆଜି ଆମେ ସମସ୍ତେ ପାଇଛନ୍ତି। ଏବଂ ସେଇଥିପାଇଁ ସେ ଯେଭଳି ଭାବରେ ନିରନ୍ତର ଭାବରେ ପ୍ରତିଦିନର 18 ଘଣ୍ଟାରୁ ଅଧିକ ସମୟ କାମ କରିବାର ତାଙ୍କର ଯେଉଁ ଅଭିପ୍ରାୟ ରହିଛି, ସାରା ଭାରତ ବର୍ଷର ପ୍ରତ୍ୟେକ ନାଗରିକଙ୍କର ପାଇଁ ସେବା ଯୋଗାଇ ଦେବା, କାମ କରିବା ଏବଂ ଭାରତ ବର୍ଷକୁ ବିଶ୍ୱ ଦରବାରରେ ବିଶ୍ୱ ଗୁରୁର ମାନ୍ୟତା ପୁନର୍ସ୍ଥାପିତ କରିବାର ଯେଉଁ ପ୍ରୟାସ, ଆଉ ସେଇଭଳି ଜଣେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ମଧ୍ୟ ଆଜି ନୂଆ ସରକାର ଆସିଲା ପରେ ଆମ ସରକାର ଆଜି ନିରନ୍ତର ଭାବରେ କାମ କରୁଛନ୍ତି। ଆମ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ଯେଉଁମାନେ ଏଠି ମଞ୍ଚରେ ବସିକରି ଆଜି ଆପଣମାନଙ୍କର ସହିତ ଇଏ ସଭାରେ ସେୟାର କଲେ, ଆପଣମାନଙ୍କର ପାଖରେ ମତ ରଖିଲେ ଏବଂ ଏଠି ଉପସ୍ଥିତ ଥିବା ଆପଣମାନେ ଯେଉଁମାନେ ସମସ୍ତେ ଆଜି ଶୁଣିଲେ, ସମସ୍ତେ ଆମେ ମିଶିକରି ଆଜି ଏ ଦେଶ ନିର୍ମାଣ ଯଜ୍ଞରେ ଆଜି ଆମେ ସମସ୍ତେ ସାମିଲ ହେଇଛନ୍ତି। ଆଉ ଇଏ ସମାଜ ପାଇଁ, ଦେଶ ପାଇଁ ଆଉ ଆଜି ଓଡ଼ିଶା ପାଇଁ ଆମେ ସମସ୍ତେ ନିରନ୍ତର ଭାବରେ କାମ କରୁଛୁ। ଏବଂ ଆମେ ସମସ୍ତେ ସେଇ ଯେଉଁ ଗୀତାର ବାଣୀ ଅଛି, କର୍ମଣେ କର୍ମଣେ, ଆପଣମାନେ ଜାଣିଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମେ କର୍ମ କରି ଯିବା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏହାକୁ ଆଧାର କରିକରି ଯଦି ଆମେ ନିଜର କର୍ମ କରି ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆଜି ଆମକୁ ଭଗବାନ ଆମକୁ ଫଳ ସ୍ୱୟଂ ସେ ଦେବେ। ଆମେ ମାଗିବାନି ଫଳ, ଆମର କର୍ମ କରି ଚାଲିବା, ସେବା କରି ଚାଲିବା, ସାଧନା କରି ଚାଲିବା, ତପସ୍ୟା କରି ଚାଲିବା, ଆଉ ନିଶ୍ଚିତ ଭାବରେ ଆମେ ଫଳପ୍ରାପ୍ତ ଆମକୁ ସ୍ୱୟଂ ଭଗବାନ ଆମକୁ ଦେବେ। ଆଉ ସେଇଥିପାଇଁ ଆଜି ଆମେ ସମସ୍ତେ କର୍ମ କରି ଚାଲିଛନ୍ତି। ବିକାଶର ଧାରାକୁ କ୍ରିୟାଶୀଳ ଏବଂ ଫଳପ୍ରସୂ କରିବା ଦିଗରେ ଦକ୍ଷ ଏବଂ ଉତ୍ତମ ମାନବ ସମ୍ବଳର ମଧ୍ୟ ଆବଶ୍ୟକତା ଅଛି। ଆଉ ସେଇଥିପାଇଁ ଆଜି ଆମ ସରକାରୀ ବ୍ୟବସ୍ଥା ମାଧ୍ୟମରେ ସକ୍ରିୟ ଏବଂ ସଜାଗ ରହିବା ସହିତ ସଠିକ ଢଙ୍ଗରେ ଏବଂ ଆମେ ନିରନ୍ତର ଭାବରେ ସ୍ୱଚ୍ଛତା ଭାବରେ ବଜାୟ ରଖିକରି ଆଜି ଆପଣମାନଙ୍କର ପାଖରେ ଯୋଗ୍ୟତା ସମ୍ପନ୍ନ ଏହି ନିଯୁକ୍ତି ମେଳାର ଏକ ଅପୂର୍ବ ସମନ୍ୱୟ ରକ୍ଷା କରିବା ସହିତ ମାନବ ସମ୍ବଳ ନିଯୁକ୍ତି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଚାଲିଛୁ। କିଛି ଦିନ ପୂର୍ବରୁ ନୂତନ ବର୍ଷର ଅବସରରେ ମୋତେ ଏକ ସମୟ ମିଳିଥିଲା ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିବା ପାଇଁ। ସବୁ ଚୟନ ସଂସ୍ଥାର ଯେଉଁମାନେ ନିଯୁକ୍ତି ପ୍ରକ୍ରିୟାର ଚୟନ ପ୍ରକ୍ରିୟାରେ ଅଛନ୍ତି, ସମସ୍ତଙ୍କୁ ମୁଁ ଡାକିଥିଲି, ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲି ଏବଂ ସମସ୍ତଙ୍କୁ ଚିହ୍ନଟ କରିକିରି ଯେତେ ଖାଲି ଥିବା ପଦବୀକୁ ତ୍ୱରାନ୍ୱିତ କରିକିରି ତାର ପୂରଣ କରିବା ପାଇଁ, ଯେଉଁଥିପାଇଁ କି ନିର୍ବାଚନ ପୂର୍ବରୁ ଆମର ଦଳର ଶୀର୍ଷ ନେତୃତ୍ୱମାନେ ଯେତେବେଳେ ଘୋଷଣା ପତ୍ରରେ, ସଂକଳ୍ପ ପତ୍ରରେ ସେମାନେ ସ୍ଥାନିତ କରିଥିଲେ ଯେ ଯେତେ ଓଡ଼ିଶାରେ ସରକାରୀ ଖାଲି ଥିବା ପଦବୀ ଖାଲି ଅଛି, ସେମାନଙ୍କ ମଧ୍ୟରୁ 1,50,000 ଯୁବକ ଯୁବତୀମାନଙ୍କୁ ସରକାରୀ ଖାଲି ଥିବା ପଦବୀରେ ନିଯୁକ୍ତି ପ୍ରଦାନ କରାଯିବ। ଆପଣମାନଙ୍କର ସାହାଯ୍ୟ ସହଯୋଗରେ ସରକାର ମଧ୍ୟ ହେଲା। ମୋଦିଜୀଙ୍କର ଡାକରାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମେ ସମସ୍ତେ ଯେତେବେଳେ ଶପଥ ପାଠ ଗ୍ରହଣ କଲୁ, ଆମ ସରକାର ଗ୍ରହଣ କଲେ, ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ମିଟିଂରେ ଅନୁମୋଦନ ଲାଭ କଲା ପରେ ଆମେ ନିରନ୍ତର ଭାବରେ ସେଇ ଦିନଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିବାର ସୁଯୋଗରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ସେବା କରିବାର ଏବଂ ବିଶେଷ କରିକି ଆଜି ଆମେ ଏଇ ଯେଉଁ ଗତ 7 ମାସ ସମୟ ଅବଧି ଭିତରେ ନୂଆ ସରକାର ଆସିବାର ଯେଉଁ ଆମକୁ ଲୋକମାନଙ୍କର ସେବା କରିବାର ବଡ଼ ସୁଯୋଗ ଆସିଲା, ଏ ସମୟ ଅବଧି ଭିତରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା କଥାକୁ ଆମେ ଭୁଲି ନଥିଲୁ ଏବଂ ସେଥିପାଇଁ ଏ 7 ମାସ ସମୟ ଭିତରେ 7 ଥର, ଆଜିକୁ ମିଶାଇଲା ମଧ୍ୟରେ 7 ମାସ ଭିତରେ 7 ଥର ଆମେ ନିଯୁକ୍ତି ମେଳାର ଆୟୋଜନ କରିକିରି ବର୍ତ୍ତମାନ ସୁଦ୍ଧା 26,000ରୁ ଅଧିକ ନିଯୁକ୍ତି ଦେବାର ଗୋଟିଏ ବହୁତ ବଡ଼ ସୁଯୋଗ ଆପଣମାନଙ୍କ ହାତରେ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରରେ ସରକାରୀ ପଦବୀରେ ନିଯୁକ୍ତି ପାଇ କାମ କରିବାର ସୁଯୋଗ, ଇଏ ବହୁତ ବଡ଼ ଉପଲବ୍ଧି ଆଜି ପ୍ରଦାନ କରିବାରେ ଆମେ ସହଯୋଗୀ ହେଇକିରି ଆଜି ଏହା ସଫଳ ନେତୃତ୍ୱ କରାଇ ପାରିଛୁ। ଆଜି ଏହି ନିଯୁକ୍ତି ମେଳାରେ 9ଟି ବିଭାଗର 6390ରୁ ଆପଣମାନଙ୍କର ତାଠାରୁ ମଧ୍ୟ ଅଧିକ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିଯୁକ୍ତି ଦେବାର ସୁଯୋଗ। ଏଥିରେ ଆପଣମାନେ ଯେଭଳି ଭାବରେ ଆଜି ଉପସ୍ଥିତ ରହିଲେ, ଏ କାର୍ଯ୍ୟକ୍ରମରେ ସାମିଲ ହେଲେ, ସରକାରଙ୍କର ଯେଉଁ ଲକ୍ଷ୍ୟ ଏବଂ ସ୍ୱପ୍ନ ଅଛି, ମିଶନ ଅଛି, ତାକୁ ସାକାର କରିବା ପାଇଁ ଆପଣମାନଙ୍କର ଭାଗିଦାରୀ ବହୁତ ବଡ଼ ଭୂମିକା। ଆଜିଠାରୁ ଏ ନୂତନ ନିଯୁକ୍ତି ପରେ ଏକ ବଡ଼ ସୁଯୋଗ ଆଜି ଆପଣମାନେ ପାଇଛନ୍ତି ଏବଂ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏଭଳି ପରିପ୍ରେକ୍ଷୀରେ ଯେଉଁ ବିଶେଷ କରିକି ଆଜି ଆମର ଯେଉଁ ଲକ୍ଷ୍ୟ ଥିଲା, ପ୍ରଥମ 2 ବର୍ଷରେ ଆମେ 65,000ରୁ ଅଧିକ ସରକାରୀ ଖାଲି ପଦବୀକୁ ପୂରଣ କରିବୁ, ଆଉ ସେଇ ରାସ୍ତାରେ ଆମେ ଯାଉଛୁ। ଆଉ ଇଏ 7 ଥର ନିଯୁକ୍ତି ମେଳା ଭିତରେ ଆଜି 26,000ରୁ ଅଧିକ ଆମେ ନିଯୁକ୍ତି ମଧ୍ୟ ଦେବାର ବଡ଼ ସୁଯୋଗ ଆମେ ମଧ୍ୟ ପାଇକି ଯଥା ସମୟରେ ଆମେ ଏହାକୁ ନିରନ୍ତର ପ୍ରକ୍ରିୟା ମାଧ୍ୟମରେ ଏ କାମ ଆମେ କରିଚାଲିଛୁ। ଆପଣମାନେ ଜାଣି ଖୁସି ହେବେ, କେବଳ ସରକାରୀ ଖାଲି ପଦବୀ ନୁହଁ, ତାହା ସହିତ ମଧ୍ୟ କେମିତି ଆମର ଯୁବକ ଯୁବତୀମାନେ ରୋଜଗାର ପାଇବେ, କେମିତି ଯୁବଶକ୍ତିଙ୍କୁ ନେଇକରି ଆମର ଯେଉଁ ପ୍ରତିବଦ୍ଧତା ଅଛି, ସେଥିପାଇଁ ରାଜ୍ୟରେ କିଭଳି ଭାବରେ ଶିଳ୍ପାୟନର ଏକ ନୂଆ ଯୁଗର ଆରମ୍ଭ ହେବା ପାଇଁ ଯାଉଛି, ଆଉ ସେଥିପାଇଁ ନିକଟରେ ଆମେ ମଧ୍ୟ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଇଏ ବେସରକାରୀ ସ୍ତରରେ, ପ୍ରାଇଭେଟ ସେକ୍ଟରରେ ମଧ୍ୟ 3,50,000ରୁ ଅଧିକ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା, ସେମାନଙ୍କୁ ରୋଜଗାରକ୍ଷମ କରାଇବା, ସେମାନଙ୍କୁ ଉଦ୍ୟୋଗପତି ମଧ୍ୟ କରାଇବା, ଏ ପ୍ରକାରର କାମରେ ଆମ ସରକାର ନିରନ୍ତର ଭିତରେ ଲାଗିବା। ଏ ସମୟ ଅବଧି ଭିତରେ ଏକ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଗତ ଜାନୁଆରୀ ମାସ 28 ତାରିଖ ବା 29 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ଆମେ ଏକ ବହୁତ ବଡ଼ କନକ୍ଲେଭ ବା ଇନଭେଷ୍ଟର୍ସ ମିଟ୍ ଆମେ କରିଥିଲୁ, ଯେଉଁଥିରେ କି ମାନନୀୟ ସ୍ୱୟଂ ମୋଦିଜୀ ଆସିକରି ଆମ ସମସ୍ତଙ୍କୁ ଉତ୍ସାହିତ କରିକି ଯାଇଛନ୍ତି ଏବଂ ବହୁତ ବଡ଼ ଓଡ଼ିଶା ପାଇଁ ଗୋଟିଏ ପ୍ଲାଟଫର୍ମ ଆମେ ପାଇଲୁ, ଯେଉଁଥିରେ ଆମ ରାଜ୍ୟ ବାହାରୁ ତଥା ଦେଶ ବାହାରୁ ଅନେକ ଉଦ୍ୟୋଗପତିମାନେ, ପୁଞ୍ଜି ନିବେଶକାରୀମାନେ ଆସିକି ଓଡ଼ିଶା ଏକ ପୁଞ୍ଜି ନିବେଶର, ଶିଳ୍ପ ପ୍ରତିଷ୍ଠାର ପ୍ରକୋଷ୍ଠ, ଇଏ କ୍ଷେତ୍ର ସମୟ, ଆଉ ସେଇ ଅନୁସାରେ ସେ ନିଜେ ଆସିକରି ସମସ୍ତଙ୍କୁ ଉତ୍ସାହିତ କରିକିରି ଗଲେ। ଏବଂ ସେ ଉତ୍ସାହିତରେ କେବଳ ସାମାନ୍ୟ ଉତ୍ସାହିତ ନଥିଲା, ସେଥିରେ ଯାହା ଆମେ ଆଶା କରିଥିଲୁ ଯେ ଅନ୍ତତଃ ପକ୍ଷେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ, ଶିଳ୍ପ ପ୍ରତିଷ୍ଠା ହେବ ଏବଂ ସେଥିରେ ଅର୍ଥନୈତିକ ବହୁତ ବଡ଼ ଗୋଟେ ପରିବର୍ତ୍ତନ ହେବ, 3,50,000ରୁ ଅଧିକ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ, ରୋଜଗାର ବଢ଼ିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଡବଲ ଇଞ୍ଜିନର ସରକାର, ମୋଦିଜୀ ନିଜେ କହିଥିଲେ, ଆପଣମାନେ ଡବଲ ଇଞ୍ଜିନର ସରକାର ଦିଅନ୍ତୁ, ମୁଁ ଆପଣମାନଙ୍କୁ ଡବଲ ଅର୍ଥାତ୍ ଦ୍ୱିଗୁଣା ବିକାଶର ଚିତ୍ର ଆପଣମାନଙ୍କର ଓଡ଼ିଶା ପାଇଁ ରଖିବି। ଏ ଓଡ଼ିଶା ହେବ ସମ୍ଭାବନାର ରାଜ୍ୟ, ଯେଉଁଥିରେ କି ସମସ୍ତଙ୍କୁ ନିଯୁକ୍ତି ପ୍ରାପ୍ତ ହେବ, ବିକାଶ ବଢ଼ିବ। 5 ଲକ୍ଷ କୋଟି ଜାଗାରେ ପୁଞ୍ଜି ନିବେଶକାରୀମାନଙ୍କର ସୁଅ ଛୁଟିଲା ଓଡ଼ିଶାକୁ ଏବଂ 5 ଲକ୍ଷ କୋଟି ଟଙ୍କା ଜାଗାରେ 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟ ଏ ଓଡ଼ିଶାକୁ ସମ୍ଭାବନାର ପ୍ରସ୍ତାବ ଆସିକରି ପହଞ୍ଚିଲା। ଆଉ ତା ଭିତରୁ 145ଟି ଏମ୍ଓୟୁ ହେଲା, ସେଥିରେ 13 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ ହେବ, 10 ଲକ୍ଷରୁ ଅଧିକ ନିଯୁକ୍ତିର ସୁଯୋଗ ଆମ ପାଖରେ ଆସିକି ପହଞ୍ଚିଛି। 3.5 ଲକ୍ଷ ଆମେ ଆଶା କରିଥିଲୁ, 10 ଲକ୍ଷ ନିଯୁକ୍ତିର ସୁଯୋଗ। ଯଦି 17 ଲକ୍ଷ ଟଙ୍କାର ପୁଞ୍ଜି ନିବେଶର ଯଦି ଏମ୍ଓୟୁ ସାଇନ୍ ହୁଏ, ତାହେଲେ 13 ଲକ୍ଷରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏ ପ୍ରକାରର ଆଜି ମୋଦିଜୀଙ୍କର ଆଶୀର୍ବାଦ କ୍ରମେ ତାଙ୍କରି ସହଯୋଗରେ ଡବଲ ଇଞ୍ଜିନ ସରକାରର ଇଏ ପ୍ରକୃତରେ ଆମେ ଆଜି ଆମର ଓଡ଼ିଶାକୁ ଆଜି ସମୃଦ୍ଧ ଓଡ଼ିଶା କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଆଗାମୀ ଦିନରେ ଯେତେବେଳେ ମୋଦିଜୀଙ୍କର ଡାକରାରେ ବିକଶିତ ଭାରତ ହେବା ପାଇଁ ଯେତେବେଳେ ଯାଉଛି, ମୋଦିଜୀଙ୍କର ସଂକଳ୍ପକୁ ସଫଳ କରିବା ପାଇଁ ଓଡ଼ିଶା ହିଁ ନେତୃତ୍ୱ ନେବ, ଏକ ଗ୍ରୋଥ ଇଞ୍ଜିନର ଭୂମିକା ନେବ। ଆଉ ସେଇ ଆଧାରରେ ଆଜି ଆମେ ଆଗକୁ ଯାଉଛନ୍ତି। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦେବି। ଆଜି ଆପଣମାନେ ସମସ୍ତେ ବହୁତ ସମୟ ଧରିକି ଏଠି ଆସିଲେ, ଖୁସିର ମନରେ ଯାଆନ୍ତୁ ଆଉ ଆପଣମାନେ ସମସ୍ତେ ନିଜ କର୍ମ ପଥରେ କାମ କରନ୍ତୁ। ଆଗାମୀ କାଲି ମଧ୍ୟ ଠିକ୍ ଆମରି ଭଳି ଅନେକ ଭାଇ ଭଉଣୀମାନେ ବିଭିନ୍ନ ଶିଳ୍ପ ଯେତେବେଳେ ପ୍ରତିଷ୍ଠା ହେବା ପାଇଁ ଯାଉଛି, ସେମାନେ ମଧ୍ୟ ଏଭଳି ଏକ ନିଯୁକ୍ତି ପତ୍ର ନେଇକରି ସେମାନେ ମଧ୍ୟ ବିଭିନ୍ନ କର୍ମକ୍ଷେତ୍ରରେ କାମ କରିବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଭାରତ ବର୍ଷରେ ଶ୍ରେଷ୍ଠ ଶ୍ରେଷ୍ଠ ପାଞ୍ଚଟି ଅର୍ଥନୈତିକ ଶ୍ରେଷ୍ଠ ରାଜ୍ୟ ଭିତରେ ସ୍ଥାନିତ ହେବ, ଆମ ସିରିଏଲ 5 ଭିତରେ ରହିବ। ଏ ପ୍ରକାରର ଆଶା ଆକାଂକ୍ଷା ନେଇକରି ଆମ ସରକାର ଆଜି ସଂକଳ୍ପବଦ୍ଧ ହେଇକରି କାମ କରିବା ପାଇଁ ଯାଉଛନ୍ତି। ଭାଇ ଭଉଣୀମାନେ, ଏଠି ସ୍ୱାସ୍ଥ୍ୟ ପରିବାର ବିଭାଗର 2878 ଯୁବକ ଯୁବତୀଙ୍କୁ ଆଜି ନିଯୁକ୍ତି ଆପଣମାନେ ପାଇବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ର ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୋ ବିଚାରରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଏବଂ ଏକ ସରକାରୀ ସୁବିଧା ବା ବଦାନ୍ୟତା ଇଏ ନୁହଁ, ଏହା ବ୍ୟକ୍ତିର ଏକ ମୌଳିକ ଅଧିକାର। ଆମେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଆଉ ସେଇଥିପାଇଁ 2753 ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ସହ 125 ଜଣ ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବହୁତ ଗୁରୁତ୍ୱ ଦେଉଛୁ। ଆଗାମୀ ଦିନରେ ଇଏ ବିଭାଗରେ ସମସ୍ତ ଖାଲି ଥିବା ପଦବୀକୁ ପୂରଣ କରାଯିବ। ଆଉ ସେଥିରେ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱକୁ ଆହୁରି ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ପାଖରେ ରଖିବା ପାଇଁ ଚାହୁଁଛୁ। ବିଗତ ଦିନରେ ଏ ନିଯୁକ୍ତି ମେଳା ପୂର୍ବରୁ ମଧ୍ୟ ଆମେ ଡାକ୍ତର ନିଯୁକ୍ତି ଏବଂ ତାହା ସହିତ ମଧ୍ୟ ଆପଣଙ୍କର ସେ ବିଭାଗର ଯେଉଁ ଆନୁଷଙ୍ଗିକ ପଦବୀ ଗୁଡ଼ିକ ଅଛି, ସେଥିରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ କହନ୍ତୁ, ଆପଣଙ୍କର ହୋମିଓପାଥିକ ମେଡ଼ିକାଲ ଅଫିସର କଥା କହନ୍ତୁ ଏବଂ ଆପଣଙ୍କର ଭାଇଟାଲ ଷ୍ଟାଟିଷ୍ଟିକ୍ସର ଅଧିକାରୀ କଥା କହନ୍ତୁ, ରେଡ଼ିଓଗ୍ରାଫର କଥା କହନ୍ତୁ ଏବଂ ଆପଣଙ୍କର ଆୟୁର୍ବେଦିକ ଡକ୍ଟର କଥା କହନ୍ତୁ, ପାରାମେଡ଼ିକାଲ, ଇଏ ସମସ୍ତ ଷ୍ଟାଫକୁ ମିଶାଇକରି ଆମେ ଗୋଟାଏ ବହୁତ ବଡ଼ ସୁଯୋଗ ଆମେ ଦେଇଛୁ ଆମର ସମସ୍ତ ନେତୃବୃନ୍ଦକୁ, ଯେଉଁଥିରେ କି 1318 ଜଣ ମଧ୍ୟ ଡାକ୍ତର ଏବଂ ବୈଷୟିକ ସହାୟକମାନଙ୍କୁ ନିଯୁକ୍ତି ଦେଇକି ଏ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ ଆମେ ଗୁରୁତ୍ୱ ଆରୋପ କରୁଛୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଆମେ ନିଯୁକ୍ତି ଦେଇଥିଲୁ ଗତ ସେପ୍ଟେମ୍ବର ମାସ 5 ତାରିଖରେ 16,009 ଜଣଙ୍କୁ। ଆଜି ସେଇଭଳି ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 894 ଜଣ ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ 1798 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଉଚ୍ଚ ମାଧ୍ୟମିକ ପରିଷଦର ଏବଂ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ମାଧ୍ୟମିକ ଶିକ୍ଷା ପରିଷଦର 75 ଜଣ କନିଷ୍ଠ ସହାୟକ, ଏହିପରି ଭାବରେ ସମୁଦାୟ ମୋଟ ଶିକ୍ଷା ବିଭାଗର ଆପଣଙ୍କର 2767 ଜଣଙ୍କୁ ଆଜି ନିଯୁକ୍ତି ଆପଣମାନଙ୍କୁ ଦିଆଯାଉଛି। ଗତ ସେପ୍ଟେମ୍ବର ମାସରେ 5ରେ ଦିଆଯାଇଥିଲା, ଆଜି ପୁନର୍ବାର ଆପଣମାନଙ୍କୁ 3000 ପାଖାପାଖି ନିଯୁକ୍ତି ପ୍ରଦାନ କରାଗଲା। ଆଗାମୀ ଦିନରେ ପୁଣି ଇଏ ଶିକ୍ଷା ବିଭାଗର ବହୁତ ବଡ଼ ଗୋଟିଏ ଧମାକା ହେବା ପାଇଁ ମଧ୍ୟ ଯାଉଛି। ନିଶ୍ଚିତ ଭାବରେ ଏ ଶିକ୍ଷା ବିଭାଗକୁ, ସ୍ୱାସ୍ଥ୍ୟ ବିଭାଗକୁ ବହୁତ ବଡ଼ ଗୁରୁତ୍ୱ ଆମ ସରକାର ଦେଉଛନ୍ତି ଏବଂ ସେଥିରେ ନିରପେକ୍ଷତା ରହିବ, ସ୍ୱଚ୍ଛତା ରହିବ, କାର୍ଯ୍ୟକ୍ରମ ହେବ। ଏବଂ ଏ ବିଭାଗର ଆପଣଙ୍କର ଯେଉଁ ମ୍ୟାନ୍ ପାୱାରର ଆମର ଆବଶ୍ୟକତା ଅଛି, ମାନବ ସମ୍ବଳ ତିଆରି କରିବା ଏବଂ ମାନବ ସମ୍ବଳ ତିଆରି କରିବା ଭିତରେ ଯେଉଁ ଶିକ୍ଷକମାନଙ୍କ ନିଯୁକ୍ତି ହେବ ଏବଂ ବିଶେଷ କରିକିରି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଇଏ ସମସ୍ତ କାମକୁ ତ୍ୱରାନ୍ୱିତ କରିବା ପାଇଁ ଏ ଦୁଇଟି ବିଭାଗକୁ ପ୍ରମୁଖ ଗୁରୁତ୍ୱ ମଧ୍ୟ ପ୍ରଦାନ କରାଯାଉଅଛି। ବେସିକାଲି ଆମର ଯେଉଁଥିରେ ଅଧିକ ପଟେନ୍ସିଆଲ ଅଛି, ଛୋଟ ବିଭାଗ ହେଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମତ୍ସ୍ୟ ଚାଷ ପଶୁ ସମ୍ପଦ ବିଭାଗରେ ମଧ୍ୟ ଅନେକ ଏ ବିଭାଗକୁ ଆମେ ଗୁରୁତ୍ୱ ଦେଇକରି ଯେଉଁମାନେ ଏଠି ଏଣ୍ଟରପ୍ରେନରସିପ୍ ହିସାବରେ କାମ କରିବେ, ଏଣ୍ଟରପ୍ରେନର ହେବେ ଏବଂ ଉଦ୍ୟୋଗପତି ହେବେ, ସେମାନେ କାମ କରିବେ। ତାର ସହିତ ମଧ୍ୟ ସେ ବିଭାଗରେ ଯେଉଁମାନେ ଏ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ରୁଦ୍ଧିମନ୍ତ କରିବା ପାଇଁ ନେତୃତ୍ୱ ନେବେ, ତା ଭିତରୁ ଅନେକ ମତ୍ସ୍ୟ ବିଭାଗର ବୈଷୟିକ ସହାୟକ ନିଯୁକ୍ତି ଏଥିରେ ରଖାଯାଇଛି। ସେମାନେ 212 ଜଣ କନିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ ଏବଂ 20 ଜଣ ସହାୟକ ମତ୍ସ୍ୟ ଅଧିକାରୀ, ଏମାନଙ୍କୁ ମଧ୍ୟ ସୁଯୋଗ ଆଜି ଦିଆଯାଇଛି। ଜଳସମ୍ପଦ ବିଭାଗ ମୋ ବିଭାଗରେ ମଧ୍ୟ ଅଛି ନିଯୁକ୍ତି। ଆମର କୃଷି ବିଭାଗର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହୁଥିଲେ, ମୁଁ ଏଠି ଆସିଛି, ମୋ ବିଭାଗର ନିଯୁକ୍ତି ଦିଆଯାଉ ନାହିଁ ବୋଲି କହୁଥିଲେ। ଅନେକ ସମୟରେ ତାଙ୍କ ବିଭାଗର ନିଯୁକ୍ତି ଦିଆହେଇଛି, ଆଗାମୀ ଦିନରେ ମଧ୍ୟ ନିଯୁକ୍ତି ନେବାର ସୁଯୋଗ ଆସୁଛି। ମୁଁ ଭାବୁଥିଲି କୃଷି ବିଭାଗରେ ନାହିଁ ମାନେ ମୋ ବିଭାଗରେ ବି ନଥିବ ବୋଲି, କିନ୍ତୁ ଜଳସମ୍ପଦ ବିଭାଗ ହେଉଛି ମୋ ବିଭାଗ ମଧ୍ୟ। ଏ ଜଳସମ୍ପଦର ବିଭାଗରେ ମଧ୍ୟ ଏଥିରେ ସୁରକ୍ଷା ବିନିଯୋଗ କ୍ଷେତ୍ରରେ ଆଜି ନିଯୁକ୍ତି ଦିଆଯାଉଛି, ଗୃହ ନଗର ଉନ୍ନୟନ ବିଭାଗରେ ଦିଆଯାଉଛି ଏବଂ ତା ସହିତ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗରେ, ଅର୍ଥ ବିଭାଗରେ ଏବଂ ଲୋକାଲ ଫଣ୍ଡ ଅଡିଟ୍ ବିଭାଗରେ, ଅନୁସୂଚିତ ଜାତି ଜନଜାତି ବିଭାଗରେ ଏବଂ ଆପଣଙ୍କର କୌଶଳ ବା ସ୍କିଲ୍ ଡେଭଲପମେଣ୍ଟ ବୈଷୟିକ ବିଭାଗରେ। ଏହାକୁ ମିଶାଇଲେ ଆଜି ଅନେକ ବିଭାଗରେ ଆଜି ଆପଣମାନେ ଯୋଗଦାନ କରିବା ସହିତ ଆଜି ବହୁତ ବଡ଼ ଶୁଭ ଦିନରେ ଆପଣମାନେ ନିଯୁକ୍ତି ପତ୍ର ପାଉଛନ୍ତି। ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ସାରା ଜୀବନ ଆପଣମାନଙ୍କର ପରିବାର ସମସ୍ତେ ବାପା ମା ମାନେ ଖୁସି ହୁଅନ୍ତୁ ଏବଂ ସେ ଖୁସିକୁ ଆପଣମାନେ ସେୟାର କରନ୍ତୁ ଏବଂ ଏ ଖୁସିକୁ ଆପଣମାନେ ବାଣ୍ଟନ୍ତୁ ଏବଂ ନିଜର କର୍ମମୟ ଜୀବନ ଆରମ୍ଭ କରନ୍ତୁ। ଭଲ ସମୟ ନେଇକରି ଭଲ ଜଣେ ସମାଜସେବକ ହିସାବରେ କାମ କରିକରି ଆପଣଙ୍କର ନିଷ୍ଠା, ସଚୋଟତା ଏବଂ ସେବା ମନୋଭାବ ନେଇକରି ଆପଣମାନେ ସ୍ୱଚ୍ଛ, ଦୁର୍ନୀତି ମୁକ୍ତ ଏବଂ ଶାସନ ପ୍ରଶାସନ ଉପରେ ଏଭଳି ଗୁରୁତ୍ୱ ଆରୋପ ମାନେ ପ୍ରଭାବ ପକାନ୍ତୁ, ଯେଉଁଥିରେ କି ଆପଣମାନେ ଜଣେ ଭଲ ଅଫିସର ହିସାବରେ, ଯେମିତି ବହୁ ସମୟରେ ଦେଖିବେ ଯାତ୍ରା ପାର୍ଟିରେ ଭଲ ମଣିଷ ଖୋଜା ଚାଲିଛି, ଏମିତି ବିଷୟ ଆସେ। ମାନେ ଭଲ ମଣିଷ ଖୋଜା ଚାଲିଛି, ଯାତ୍ରା ସରିଯିବ, ଭଲ ମଣିଷ ଖୋଜା ହିଁ ଚାଲିଛି। ଏଣୁକରି ଆମେ ଠିକ୍ ସେମିତି ଭାବେ ଭଲ ଅଧିକାରୀ ଖୋଜା ଚାଲିଛି। କିଏ ସେକ୍ରେଟେରିଏଟ୍ରେ ଭଲ ଅଧିକାରୀ ହିସାବରେ କାମ କରିବ, କିଏ ଡାଇରେକ୍ଟର ଅଫିସରେ ଭଲ ଅଧିକାରୀ ଜଣକୁ ଖୋଜା ଚାଲିଛି, ଯାହାର ଭଲ CCR ଥିବ, ଦକ୍ଷତା ଥିବ, ସେବା ମନୋଭାବ ଥିବ, ନିଷ୍ଠା ଥିବ, ସଚୋଟତା ଥିବ, ସେଭଳି ଆମେ ଖୋଜୁଛୁ। ଆଜି ବି ଖୋଜା ଚାଲିଛି। ଅର୍ଥାତ୍ ଯେମିତି ଭଲ ମଣିଷ ଖୋଜା ଚାଲିଛି, ଠିକ୍ ସେମିତି ଭଲ ସଚୋଟ ଅଧିକାରୀ ମଧ୍ୟ ଖୋଜା ଚାଲିଛି। ସେଇଥିପାଇଁ ଆଜି ଏ କଥାକୁ ଗୁରୁତ୍ୱ ଆରୋପ କରି ଆପଣମାନେ ଯେତେବେଳେ କର୍ମମୟ ଜୀବନରେ ଆଜି ନିଜର ନିଯୁକ୍ତି ପତ୍ର ନେଇକରି ଆଜି ସରକାରୀ ପଦବୀରେ ଜଏନ୍ କରିବେ, ଆପଣମାନେ ଜଣେ ଭଲ ମଣିଷ ହେବା ପାଇଁ, ଭଲ ସମାଜସେବକ ହେବା ପାଇଁ କାମ କରନ୍ତୁ। ଆଉ କାଲି ଯେଉଁମାନେ ଖୋଜିବେ ଭଲ ଅଫିସରଟେ, ସେତେବେଳେ ଆଉ ଠିକଣା ଖୋଜିବା ଦରକାର ହେବ ନାହିଁ ନା ଅମକେଇ ଜାଗାର ସେ ଅଫିସର ଭଲ କାମ କରୁଛନ୍ତି, ତୁରନ୍ତ ତାଙ୍କୁ ସେ ଜାଗାକୁ ନେଇଯିବା, ପ୍ରମୋସନ କରେଇଦେବା, ବଡ଼ ଦାୟିତ୍ୱ ଦେବା। ଏ ସ୍ତରରେ ପହଞ୍ଚିବା ପାଇଁ ଆପଣମାନେ ମଧ୍ୟ ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି। ଆଉ ଅନେକ ସମୟରେ ଆଜି ଦିନରେ ମଧ୍ୟ ବିଗତ ଦିନର ସରକାରରେ ବି ଅନେକ ସମୟରେ ଭଲ ମଣିଷ ଖୋଜିବା ଭିତରେ କେବଳ ଯେଉଁମାନେ ଦୁର୍ନୀତିଗ୍ରସ୍ତ କିଛି ଅଛନ୍ତି, ସେଇମାନେ ହିଁ ଧରା ପଡ଼ି ଯାଉଛନ୍ତି। ଆଉ ମୁଁ ତ କହିଛି, ଆମ ସରକାର ଭଲ ଲୋକଙ୍କୁ ପୁରସ୍କାର ତ ନିଶ୍ଚିତ ଭାବରେ ଦେବେ, ପ୍ରମୋସନ ତ ଦେବେ, କିନ୍ତୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମଧ୍ୟ ଛାଡ଼ିବେ ନାହିଁ, ଛାଡ଼ିବେ ନାହିଁ। ଏ ନିକଟରେ ଯେଉଁ ଘଟଣା ଘଟିଯାଇଛି, ତାଙ୍କ ଘରେ ଆଜି ବି ଆଜି ବି ତାଙ୍କ ଘରେ ପଶିଛନ୍ତି। ନଗଦ 2 କୋଟିରୁ ଅଧିକ ବାହାରିଲାଣି। ଏଥିରେ ମଧ୍ୟ ଆମେ ସମସ୍ତେ, ମୁଁ ଆପଣମାନଙ୍କୁ ଚେତାବନୀ ଦେଉନି, ମୁଁ ଆପଣମାନଙ୍କୁ ବିରୋଧରେ କହୁନାହିଁ, ଇଏ କେବଳ ମୁଁ ଖାଲି ଆଜିର ଦିନରେ ଭଲ ମଣିଷ ଖୋଜା ଭିତରେ ଆମେ ସମସ୍ତେ ଭଲ ମଣିଷ ହେବା ପାଇଁ, ଭଲ ଅଧିକାରୀ ହେବା ପାଇଁ ଆପଣମାନଙ୍କୁ କେବଳ ଏତିକି ହିଁ ମୁଁ କହିବା ପାଇଁ ଚାହେଁ। ଏଣୁ ସମସ୍ତ ଆଜି ଏଠି ଉପସ୍ଥିତ ଥିବା ମୋର ଅତି ଆଦରର ଭାଇ ଓ ଭଉଣୀମାନେ, ଯେଉଁମାନେ କାମ କରୁଛନ୍ତି, ଭଲ କାମ କରନ୍ତୁ। ଏବଂ ସେଥିରେ ଗୋଟାଏ ଦୁର୍ନୀତି ନିବାରଣ ବିଭାଗ ବି ଅଛି ଏବଂ ଆମେ ସମସ୍ତେ ସେ ବିଭାଗକୁ ଟିକେ ଯେତେବେଳେ ମନେ ପଡ଼ିଲେ, ଯେଉଁମାନେ ପୁରୁଣା ଚାକିରିଆ ଅଛନ୍ତି ସେମାନେ ସମସ୍ତେ ତାଙ୍କର ଛାତି ଟିକେ ଧଡ଼ପଡ଼ ଧଡ଼ପଡ଼ ହେଇଯାଏ। ଏଣୁ ଆଜି କିନ୍ତୁ ସେ ବିଭାଗ, ମୁଁ କହିବା ପାଇଁ ଚାହେଁ ଯେ ସେ ବିଭାଗ ଆଜି ହାଇପର ଆକ୍ଟିଭ ମୋଡ଼ରେ ଅଛନ୍ତି। କେତେବେଳେ କେଉଁଠି କ'ଣ କରିବେ କେହି ଜାଣିପାରିବେ ନାହିଁ। ଆମେ କିନ୍ତୁ ସେ ଭିତରକୁ ଯିବା ପାଇଁ ଚାହିଁବା ନାହିଁ। ଜଣେ ଭଲ ଅଧିକାରୀ ହିସାବରେ କାମ କରିବା, ସରକାରଙ୍କର କାମ କରିବା, ଏ ସରକାରକୁ ବିକାଶ କ୍ଷେତ୍ରରେ ଆମର ସହଯୋଗରେ ସରକାର ଲୋକମାନଙ୍କୁ ସେବା ଦେବାରେ ବହୁତ ବଡ଼ ଭୂମିକା ନେବେ ଆଉ ଆମର ଭୂମିକା ରହିବ। ବନ୍ଧୁଗଣ, ଆଜି ଆପଣମାନେ ସମସ୍ତେ ବହୁତ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଠାକୁରଙ୍କଠାରେ ପ୍ରାର୍ଥନା କରି ଆସିଛନ୍ତି, ଆଜି ନିଯୁକ୍ତି ପତ୍ର ପାଇଛନ୍ତି। ଅଧିକାରୀମାନେ ଆପଣମାନଙ୍କର ପାଖରେ ଉପସ୍ଥିତ ରହିକରି ଆଜି ନିଯୁକ୍ତି ପତ୍ର ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କୁ ଏ କାମରେ ଆପଣମାନଙ୍କୁ ନିଯୁକ୍ତି ପତ୍ର ଆଜି ଦେବାର କାମରେ ବର୍ତ୍ତମାନ ଲାଗି ପଡ଼ିଲେଣି। ମୁଁ ଶେଷରେ ଆପଣମାନଙ୍କୁ ଏତିକି କେବଳ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ମିଳିମିଶିକିରି ଯେଉଁଟା ଭଲ କାମ, ଯେଉଁଟାରେ ସାରା ଓଡ଼ିଶାର 4.5 କୋଟି, 4 କୋଟି 70 ଲକ୍ଷ ଲୋକଙ୍କର ମଙ୍ଗଳ ହେବ, ବିକାଶ ହେବ, ସେମାନଙ୍କୁ ଆମେ ସେବା ଦେବାରେ ଆମର ଗୋଟିଏ ଛୋଟିଆ ଭାଗିଦାରୀ ରହିବ ଏବଂ ସେଥିପାଇଁ ମିଳିମିଶି ଏକ ସୁଦୃଢ଼ ସଶକ୍ତ ଓଡ଼ିଶା ଗଠନ କରିବା। ଏବଂ ଯେତେବେଳେ ଆଉ 12 ବର୍ଷ ପରେ ଆମ ରାଜ୍ୟ ଏହାର ପ୍ରତିଷ୍ଠାର 100 ବର୍ଷ ପୂରଣ ହେବ ଆଉ 100 ବର୍ଷ ପୂର୍ତ୍ତି ପାଳନ କରିବା, ସେ ସମୟରେ ଆମେ ଏକ ବିକଶିତ ଓ ସମୃଦ୍ଧ ରାଜ୍ୟର ସ୍ୱାଭିମାନୀ ନାଗରିକ ହେବା ପାଇଁ ଆମେ ସେ ସ୍ତରରେ ପହଞ୍ଚି ପାରିବା। ଆଉ ଏ ଦିଗରେ ଆମେ ସମସ୍ତେ କାମ କରିବା ଆଉ ଆପଣମାନଙ୍କର ସମସ୍ତ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ, ଏ ଆଶା କରିକିରି ମୁଁ ଆପଣମାନଙ୍କର ପାଖରୁ ବିଦାୟ ନେଉଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।